ନମସ୍କାର, ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ଜୟ ମଙ୍ଗଳା, ଜୟ ଜଗନ୍ନାଥ। ଟାଇମ୍ ହେଲାନି 8ଟା। ମୁଁ ବ୍ଲଗ୍ ଏଇଠୁ ଷ୍ଟାର୍ଟ। ତ ନାନୀ ହେକା ଆଜି ପଳେଇଲେ ସନ୍ଧ୍ୟା ସକାଳୁ ସକାଳୁ, ମାନେ 10ଟାକୁ ସେମାନେ ବାହାରି ଗଲେଣି। ଆଉ ଏତେ ଖେଚଡ଼ ହେଉଛି, ବିଶ୍ୱାସ ନାହିଁ। କିଏ କିଣିକି ନେବ କୁହ? ବିକି ଦେବା। ଏଇ ଦେଖ ଦେଖ ଦେଖ, ନା ତଳକୁ ଲେବ ଏଇନା ତ ମନ ଭାଙ୍ଗିଗଲା। ଏଇ ଯାଇଦା, ଏଇ ଯାଇଦା, ଏଇ ଏଇ ଏଇ, କ'ଣ କହୁଛି? ମାଡ଼ ମାଡ଼। ବସିଛି ଚିକେନ ଝୋଳ ଆଉ ଚିଙ୍ଗୁଡ଼ି ମାଛ। ହଁ, ବିରିୟା ଦେବି। ବାହାର ବାହାରେ ଗୋଟେ ଘରେ ବାହାରେ ଗୋଟେ ପୁଣି କେମିତି ହେଉଛି। ଆଉ ଏଇଟା ହେଲା ଚିଙ୍ଗୁଡ଼ି ମାଛ, ଯେଉଁଟାକି ଗୁଲୁର ଫେଭରାଇଟ୍। ଆଉ ମାମା ବି ଖାଆନ୍ତି, କିନ୍ତୁ ତାଙ୍କ ପାଇଁ ସେ ବେଶୀ ରଖନ୍ତିନି, ଗୁଲୁ ପାଇଁ ରଖନ୍ତି। ସିଏ ଚିଙ୍ଗୁଡ଼ି ମାଛ ଦେଖିଲେ ପୁରା ବାଇଆ। ଚିକେନ୍ ଝୋଳ। ଆଉ ଏଇଟା ଗୋଟେ ଆଜି ନୂଆ ଶାଗ ଆମର ଆସିଲା, ଚଣା ଶାଗକୁ ଆଉ ପିଆଜ ପତ୍ର ଦେଇକି ଆମେ ଶାଗ କରିଦେବୁ, ଯେଉଁଟାକି ଭାତ ଖାଇଲା ବେଳେ। ଡାଲି ଅଲରେଡ଼ି ହେଇସାରିଲାନି। ଆଉ ମାଣକୋବିକୁ ଆଳୁ ଭଜା ଏତିକି। ଆଉ ମାମା ଆଜି ବହୁତ କାମ କଲେଣି। ଡକ୍ଟର ମନା କରିଛି ଷ୍ଟ୍ରିକ୍ଟଲି କିଛି କରିବନି ବୋଲି ପ୍ରେସର, କିନ୍ତୁ ସିଏ କେତେବେଳେ ବସିବାକୁ ନାହିଁ କି ଥୋଇବ ନାହିଁ ଟୋଟାଲି। ଆଜି ସକାଳେ ଆସି ସବୁ ପରିବା, କୋବି, ବିନ୍ସ, କଖାରୁ, ଗୁଆଁର ସବୁ। ଆଉ ମେନ୍ ଜିନିଷ ଗୋଟେ ହେଲା ଭିତରେ ଅଛି ସୁଇଟ୍ କର୍ଣ୍ଣ ମକା। ଠାକୁରଙ୍କଠୁ ମୁଁ ହାଲକା ହାଲକା ଖାଲି ସବୁ ଝୋଟି ଫୁଟି ଲିଭେଇ ଦେଇଛି, କିନ୍ତୁ ଆଦୌ ପୋଛାପୋଛି ହେଇନି। ଯେହେତୁ ମୁଁ ଆଇଁଷ କରିବି ଘରେ, ସେଇଥିପାଇଁ ମୁଁ ଏଇଲେ କିଛି ଧୋଇନି। ସବୁ ଉପରବଳି ଆମର ପୋଛାପୋଛି ସବୁ ହେବ ଠାକୁରଙ୍କୁ, କାରଣ ଆଇଁଷ ହେଇଛି ନା। ଆଉ ବାହାରଟା ବି ଧୋଇନି, ବାହାରଟା ଏଇନେ ଯାଉଛି ବର୍ତ୍ତମାନ ଧୋଇବି। ସିଡ଼ିଟା ବହୁତ ଗନ୍ଦା ହେଇଛି, ସେଇଥିପାଇଁ ମୁଁ ପୁରା ସିଡ଼ିଟାକୁ ଏଇଲେ ଧୋଇବି ଯାଉଛି। ସେଇଥିପାଇଁ ମୁଁ ଆଜି ମାନେ ଗାଧେଇନି ଟୋଟାଲି, ବଦଳିକି କରୁଛି। ଆଉ ଝିଅର ବାବାର ଶୋଇଛନ୍ତି, ଝିଅ ଶୋଇଛି, ବାବା ବି ତାକୁ ଜଗିଛନ୍ତି। ଆଉ ଚିଙ୍ଗୁଡ଼ି ମାଛ ମୁଁ ମସଲା ଦେଇକି ଭାଜିଛି। ସେଇଦିନ ହସ୍ପିଟାଲରୁ ସେମାନେ ରାତି 9:30 ହେଲା ଆସିଲେ, ତ ମୁଁ କ'ଣ ଆଉ ତୟାର କରିବି ଏତେ ରାତିରେ? ଆଉ କ'ଣ କ'ଣ ନେଇକି ଆସିଥିଲେ, ମିଠା ପିଠା ନେଇକି ଆସିଥିଲେ, ଯେଉଁଟାକି ସେଇ ରାତିରେ ହିଁ ସରିଗଲା। ଆଉ ଯାହା ଥିଲା କାଲି ଆମେ ଦିନବେଳେ ଆମ ପୁଅ ଆସିଥିଲେ, ମଝିଆ ପୁଅ, ଆମେ ସାଙ୍ଗ ହେଇକି ଖାଇ ଦେଇଥିଲୁ। ଧନିଆ ପତ୍ର ପକେଇକି ଚିକେନକୁ କରିଦେବା ରେଡ଼ି, ଆଉ ତାକୁ ଢାଙ୍କିଦେବା। ଯେତେବେଳେ ଖାଇବା ସେତେବେଳେ ଓପନ୍ କରିବା। ଆଉ ଚିଙ୍ଗୁଡ଼ି ମାଛ ବି ପୁରା ହେଇଗଲାଣି। ମାମା କ'ଣ କରୁଛନ୍ତି ବାଲକୁନି, ମୁଁ ତାଙ୍କୁ କହିଲି ଗାଧା ବୋଲି। ସିଏ କାଲି ପାଇଁ ବିରି ବତୁରା ହେବ ନା, ତ ସେ ଆଜିଠୁ ଆମେ ରାତିରୁ ଆଉ ଅନ୍ଧାରୁ ବାଟି ହେବନି, ପୁଅ ସ୍କୁଲ ଯିବ। ତ ତା ପାଇଁ ଆଜି ମୁଁ ଟିକେ ଆଳୁ ମଟର ତରକାରୀ ବି ଅଲରେଡ଼ି କରିକି ରଖିବି, ରାତିରେ ଉଠିକି କରିଦେବି। ଗାଧେଇବନି? ଦେବି ହେ ବିରିଟା ଦେବି। ହଁ, ଦେଉଛି ସେଥିରୁ। ତ ଗ୍ରୋସରୀ ସାମାନ ସବୁ ଆମେ ଏଇଥିରେ ରଖୁ ଏକାଥରକେ, ଯାହା ଯେତେବେଳେ ଦରକାର ହୁଏ ଆମେ ଏଥିରୁ ବାହାର କରୁ। କାହିଁ କୋଉଠି ଅଛି? ହଁ ରେ, ବିରିଟା ଅଛି।
ଏଥର ହେଇଥାନ୍ତା ବାହାର ଶୁକେଇବି, ଶୁକେଇକି। ଏଇ ଡବାର କହିବି ଦେଇଦେବୁ, କୁଲାଟା ଦେବି।
କୁଲାଟା ନେବ? ଡବାରା ରଖିଦେବା ଏଥର ମସଲା ଫସଲା କଳି ହଉଛି ନା କୋଉଠି ଆଉ ସେରା କାହିଁକି ରଖିଛ?
ଦେଇଦେଲେ ତ ମାଟିଟି ନାହିଁ।
ଡବା ଦରକାର ହେଲେ ଏପଟେ ଅଛି, ଆଣିବା।
ଦରକାର ହେଲେ ଏପଟୁ ଆଣିବ, ଏପଟୁ ନେବ।
ଏପଟେ ଅଛି। ଏରା କ'ଣ ଆଉ ରଖି ରଖି ଖୁତରେଇବି ନା କ'ଣ? ଏରା କହିଲା ଭାଙ୍ଗି ଯାଉ, ଏରା ଆଣିବିନି, ଭାଙ୍ଗି ଯାଉ ଏରା।
ଜରିଟା ଦେଇଥା ହେଇ ଭିତରେ।
ମୁଁ ଆଣିବି ବାହାର କରିବି ଥାଳିଟା। ତ ଚାଲୁ ଯିବା। ଆଉ ମୁଣ୍ଡ ପୁରା କୁଣ୍ଡେଇ ହେଲାଣି। ଆଜି ମୁଣ୍ଡ ଧୋଇବିନି, କାଲି ସକାଳେ ମୁଣ୍ଡ ଧୋଇବି। କ'ଣ ନା ଆଜି ତ ଆଇଁଷ ଫାଇଁଷ ସବୁ ନିଗେଳେଇବୁ ପେଟକୁ, ଆଉ ମୁଣ୍ଡ ଧୋଇଲେ ଲାଭ କ'ଣଟା? ପୁଣି ଥରେ କାଲି ସକାଳେ ମୋତେ ସେଇ କାମ ସେ କାମଟା କରିବାକୁ ପଡ଼ିବ। ତ ଚିଙ୍ଗୁଡ଼ି ମାଛ କେତେ କ'ଣ ହେଲାଣି ତ ହେଇଯାଇଥିବ, ଅଲରେଡ଼ି ହେଇଯାଇଥିବ। ମୁଁ ଯାଉଛି ବି ବାହାରଟା ଟିକେ ଧୋଇ ଦେଇକି ତାପରେ ଗାଧୋଇ ପଡ଼ିବି ସାଙ୍ଗେ ସାଙ୍ଗେ। ଏଇଟା ଥାଉ, ମୁଁ ଏ ଦୁଇଟା ଭଜାଟା ପୁରା ରେଡ଼ି ହେଇସାରିଲାଣି।
ଯେଉଁଭଳିଆ ଭଜା ମାନେ ମାମା ଭଲ ପାଆନ୍ତି, ସେଇଭଳିଆ ଭଜା ପୁରା ରେଡ଼ି ହେଇଗଲା। ହଁ, ଚାଲ, ପୁରା ରେଡ଼ି। ଯିବା ବନ୍ଦ ବାନ୍ଦ କରିକି। ଆଉ ସଫା କରିକି ନେଇକି ଶୁଖେଇଲେଣି, କିନ୍ତୁ ଲାଇନ୍ ନାହିଁ। ଏଇଟା ପାପୁଛରା ପୁଣି ପଡ଼ିଛି। ମାମା ପାଛୁରିଲେଣି ବିରି କାଲି ପାଇଁ। ସେ ବିରି ପାଛିଲେଣି, ମୁଁ ଯାଉଛି ବାହାରଟା ଧୋଇବି। ଆଉ କାମ ସବୁ କହିବାକୁ ଗଲେ ସରିଲାଣି। ଆଉ ରୋଷେଇ ଘରେ କ୍ଷୀର ବସିଛି, ଆଳୁ ସିଝା ହେଇଛି। ମୁଁ ପିଠଉ ବାଟିକି ଏଇଟା ହେଉଛି ଦେବି ଝୋଟି ବୋଲି ରଖିଦେଇଛି। ଆଉ ସବୁଆଡ଼ୁ ସବୁ କାମ ସରିଲାଣି ଆମର। ଠାକୁରଙ୍କ ବି ମୁଁ ଲିପି ଦେଇଛି। ଆଉ ବିରି ବାଟିକି ମୁଁ ବିରି ଫେଣି ଫୁଣାକି ରଖିଦେଇଛି, ସେଠି ବଡ଼ି ପାଇଁ ବି ରଖାହେଇଛି। ଆଉ ଏଇଟା ହେଲା ହେଉଛି ବାଦାମ ଯାଉ କରିବି, ତ ବାଦାମ ବି ରଖାହେଇଛି। ଆଉ ଗୁଲୁ ଟ୍ୟୁସନ୍ରେ ଆସିକିନି ପଢ଼ୁଛି। ଆଉ ଏଠି ଇଏ ଉଦ୍ରମତା ତାଣ୍ଡବ କରୁଛି। ଏଇ ଏଇ ଏଇ, ବାହାରଟା ମୁଁ ସକାଳେ ଧୋଇ ଦେଇକିନି, ଆଉ ଏବେ ସନ୍ଧ୍ୟାବେଳେ, ସନ୍ଧ୍ୟା ନୁହଁ, 5ଟା ବେଳକୁ ମାନେ ବୋଧେ ମୁଁ ଲିପି ଦେଇଛି 4ଟା 4:30 ବେଳକୁ। ରାତିକି ଖାଲି ଝୋଟି ଦିଆହେବ। ଆଉ କ'ଣ ହେଉଛି? ହେଉଛି କ'ଣ? ଇଏ ଦେଇ କ'ଣ ଦେବି, କ'ଣ ଦେବି? ହଉ, ସବୁ କାମ ସରିଲା ପରେ ଭାଇ ପାଠ ପଢ଼ୁଛି। ତ ସବୁ କାମ ସରିଲା ପରେ ମୁଁ ଟିକେ, ହଁ, ତୁ ଏଇଟା ବସ୍, ମୁଁ ବଦଳ। ସବୁ କାମ ସରିଲା ପରେ ମୁଁ ଆସିକି ଟିକେ ଏଇଟା ରେଷ୍ଟ ନେଇଛି। ଆଉ କାହିଁକିନା ଯାଉଛି ଯିବି, 7:30 ହେଇଗଲାଣି। ଆଉ ମୁଁ ଯାଉଛି ଯିବି ଅଟା ଦଳିବି, ଅଟା ଦଳିକି ରୁଟି ଟିକେ କରିଦେବି। ଆଉ ଚିକେନ୍ ଅଛି, ଡାଲି ଅଛି, ଆଉ କୋବିକୁ ଆଳୁ ଭଜା ବି ଅଛି। ସୋ ସେଇଥିପାଇଁ ମୁଁ, ଚିଙ୍ଗୁଡ଼ି ମାଛ ଅଛି, ଆଉ ସେଇଥିପାଇଁ ମୁଁ କିଛି ଆଜି ତରକାରୀ କରିବିନି। ଏବେ ଆମେ ଆଇଁଷ ସବୁ ଫିନିଶ୍ କରିବାର ଅଛି, ଫିନିଶ୍ ସବୁ କରିଦେବା। ତ ଇଏ ଅନ୍ଧାର ଅନ୍ଧାର ଯାହା ଯେମିତି ରୋଷେଇ। ତ ଚାଲ ଯିବା ଆଉ ଝୋଟି ଦେଇଦେବା। ଆଗ ରୁଟି କରିଦେବା, ରୁଟି କରିସାରିଲା ପରେ ଝୋଟି ଦେଇଦେବା, ତାପରେ ଯାଇକି ଯାହା କାମ। ଆଉ କଲେଣି, ବନ୍ଦ କଲେ।
ଆସ ଦିଅ, ଆସ, ଏଇଟା ଗୋଟେ ଆସ ଦିଅ।
ଏଇଟା କିଏ ଦେଇଛନ୍ତି ନାନୀ? ତମେ କି ମାଇଁ? ଏଇଟା କଳସଟା।
ଏଇଟା ସୃଷ୍ଟି।
ହଁ, ଚିଟିଂଟା ତ ନିହାତି ହେଇଛି, ନହେଲେ ଏତେ ପରଫେକ୍ଟଲି ହବନି ଟୋଟାଲି।
ଚିଟିଂଟା ମନକୁ ଶିଖିବେନି ଆଉ।
ନା ନା, ଏଇଠି ଦେଖ ଦେଖ ଦେଖ, ମାନେ ମୁଁ ଯଦି ମିଛ କହୁଛି, ପୁରା ଦେଖ, ଜୁମ୍ କରିକି ଦେଖେଇ ଦେଉଛି, ଦେଖ।
କୁଆଡ଼େ ଆଡ଼େ କୁଆଡ଼େ ଆଉ ତଳକୁ ଲେବୁନି, ଆଉ ତଳକୁ ଲେବୁନି ଗୋଟେ।
ମାଇଁ, ଏଡ଼େ ବଡ଼ ପଦ୍ମ କରନି, ଠାକୁରାଣୀ ବୋହି ପାରିବେନି ଏକା, ପଳେଇବେ ଦୌଡ଼ିକି ଚେକାସନ ପକେଇଲା ବେଳକୁ।
ବଡ ବଡ ପଦ୍ମ ଫୁଲ ଭାଇଥିଲେ ମଲା ଟିକେ ଯୋଉ ଅଁଳା ତେଲ ଟିକେ କରିଦବ ତ।
ହଁ, କରିବା। ଦେଖ ଟିକେ ସାଙ୍ଗମାନେ, ପଛପଟେ ଆମ ଝିଅ ଚିଟିଂ କରିବେ, ମୋବାଇଲ ହାଡ଼େ ଲୁଚେଇକି ରଖିଛନ୍ତି। ମୁଁ ବି ହେଲେ ମୁଁ ଛାଡ଼ିବା ଲୋକ ନୁହଁ ଯେ। ଆଉ ମୁଁ ଝୋଟି ଦେଇ ସାରିଲିଣି। ରାତିରେ ଏଇଟା ଖାଇବା ପୂର୍ବରୁ ଝୋଟିଟା ମୁଁ ଦେଲି, ଆଉ ଯାଇତାଇକି ଦେଇଦେଇଛି ଝିଅ ପାଇଁ। ଆଉ ଚାଲ ଦେଖିବା ବାହାର ଝୋଟିଟା କେମିତି ହେଇଛି। ଦେଖ ଟିକେ ଲାଇଟ୍ଟା ଦିଅ ଦିଅ। ବାହାର ଝୋଟିଟା ଆଉ କହିଲି ଟିକେ କରିଦିଅ, ବ୍ଲଗ୍ ଟିକେ କରିଦିଅ ଯେ ଶୁଣିଲାନି। ତ ଏଇଭଳିଆ ହେଇଛି। ଆଉ ମୁଁ ଗୋଟେ କଳସ କରିଛି, ଆଉ ଗୋଟେ ହାଫ୍ ଅଳ୍ପନ ଗୋଟେ କରିଛି। ସେ ଆଡ଼େ ମୋର କିଛି ଆବଶ୍ୟକତା ନାହିଁ। ତ ସମସ୍ତେ ଖିଆପିଆ ସରିଲାଣି। ମାମା ବାସନ ଦେଇଦେଲେ, ମେଡ଼ିସିନ ଖାଇଲେ, ବାବା ଆଡ଼େ ବସିଛନ୍ତି। ମୁଁ ମାତାରାଣୀକି ଶୋଇଥିଲି ଯେ ପୁଣି ମାତାରାଣୀ ଉଠିକି ଚଚକୁଛନ୍ତି। ମେଡ଼ିସିନ ଆଡ଼େ ତାର ନଜର ପଡ଼ି ସାରିଲାଣି, ଛାଡ଼ିଦେବି ଯଦି ସବୁ ଫିଙ୍ଗି ଫାଙ୍ଗି ଦେବ ମାମା। ତ ଚାଲ ଯିବା ଶୋଇବା। ଆଉ ରାତିରେ ତ ଉଠିଲେ ଦେଖାଯିବ, ଆଉ କିଛି ତ ପ୍ରିପାରେସନ୍ ହେଇନି। ଆଉ ବାବୁ ଆସିଗଲାଣି ବେଡ଼କୁ।
ତ ଗୁଡ୍ ନାଇଟ୍। ଆଜିର ଯଦି ସ୍ମଲ୍ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ତ ବାଇ, ଟାଟା। ଝିଅ ମୋର ଶୋଇବନି ମୋତେ ଲାଗିଲାଣି, ତୁ ଲେଟ୍ରେ ଶୋ। ଆଉ ବାବା, ତ ଆଜିର ବ୍ଲଗ୍ଟି ଏଇଠି ମୁଁ ଏଣ୍ଡ କରୁଛି। କାଲିକି ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ, ଯେଉଁଟାକି ମାଣବସା ଗୁରୁବାର ଷ୍ଟାର୍ଟ ହେବ। ତ ବାଇ, ଟାଟା, ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ। ବ୍ଲଗ୍ ଦେଖି ସାରିକି ଲାଇକ୍ କରିବାକୁ ଜମାରୁ ଭୁଲିବେନି, ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ କମେଣ୍ଟ ବି କରିବାକୁ ଭୁଲିବେନି। ତ ଲାଇକ୍ଟା ନିହାତି ଦରକାର। ସୋ ବ୍ଲଗ୍କୁ ଏଣ୍ଡ କରିବା।